ଆପଣଙ୍କ ସେବାରେ ଇଣ୍ଡିଆନ୍ ବାଇ ବାର୍ଥ। କେନ୍ଦୁଝର ଯୁବକ ଆଜି ସମଗ୍ର ଦେଶରେ ନିରନ୍ତର ସାମାଜିକ କାର୍ଯ୍ୟ କରି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। କାଶ୍ମୀରଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ଲମ୍ବିଛି ସେମାନଙ୍କ ସଂଗଠନ। ସରକାରଙ୍କ ବିନା ସହାୟତାରେ ସେମାନେ ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ଇଣ୍ଡିଆନ୍ ବାଇ ବାର୍ଥ ନାମରେ ଯୋଡ଼ି ମାନବ ସେବାରେ ସମର୍ପିତ କରିଛନ୍ତି ବୋଲି ବୁଧବାର ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। କେନ୍ଦୁଝର ଅଡିଟୋରିୟମଠାରେ ଇଣ୍ଡିଆନ୍ ବାଇ ବାର୍ଥର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଥମେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ବିଶାଳ ପଦଯାତ୍ରା ବାହାରି ସେଲ୍ ଅଡିଟୋରିୟମଠାରେ ପହଞ୍ଚିଥିଲା। ପରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରିବା ସହ ମା ତାରିଣୀଙ୍କ ଫଟୋରେ ପୁଷ୍ପାର୍ପଣ କରାଯିବା ପରେ କେନ୍ଦୁଝର କଳିଙ୍ଗ କଲଚରାଲ ଏକାଡେମୀ ପକ୍ଷରୁ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମୋହନ ଚରଣ ମାଝୀ ଯୋଗଦେଇ କେନ୍ଦୁଝରର ବିକାଶ ପାଇଁ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି। ଇଣ୍ଡିଆନ୍ ବାଇ ବାର୍ଥ ମାତ୍ର ଅଳ୍ପ ଦିନ ମଧ୍ୟରେ ଯେଭଳି ସଂଗଠନ ତିଆରି କରି ସ୍ୱେଚ୍ଛାସେବୀ କାର୍ଯ୍ୟ କରୁଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଅସହାୟ ବ୍ୟକ୍ତିଙ୍କୁ ସହାୟତା ସହିତ ଚିକିତ୍ସା ପାଇଁ ଇଣ୍ଡିଆନ୍ ବାଇ ବାର୍ଥର ସମର୍ଥକମାନେ ଦିନରାତି ବିନା ସ୍ୱାର୍ଥରେ କାର୍ଯ୍ୟ କରି ଭଗବାନଙ୍କ ଆଶୀର୍ବାଦ ପାଇପାରୁଛନ୍ତି ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଯୋଗଦେଇ କହିଥିଲେ, ଇଣ୍ଡିଆନ୍ ବାଇ ବାର୍ଥର ସେବା ମନୋବୃତ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଏବେ ବ୍ୟସ୍ତବହୁଳ ସମୟରେ ଲୋକେ ନିଜର ଆବଶ୍ୟକ କାର୍ଯ୍ୟ କରିବାକୁ ସମୟ ପାଉନଥିବା ବେଳେ ଇଣ୍ଡିଆନ୍ ବାଇ ବାର୍ଥ କର୍ମକର୍ତ୍ତା ନିଜର ଜୀବନକୁ ଅନ୍ୟ ପାଇଁ ସମର୍ପିତ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ କହିଥିଲେ, ମା, ମାଟି ଓ ମାତୃଭାଷାକୁ ସମ୍ମାନ ଦେବାକୁ ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ। ମାତ୍ର ସମାଜ ପ୍ରତି ଲୋକଙ୍କ କର୍ତ୍ତବ୍ୟକୁ ଲୋକେ ଅବହେଳା କରୁଛନ୍ତି, ତେଣୁ ସମାଜର ଅବକ୍ଷୟ ହେଉଛି। ଇଣ୍ଡିଆନ୍ ବାଇ ବାର୍ଥର ଏଭଳି ଦୁର୍ଦିନ ସମୟରେ ସାରା ଦେଶରେ ନିଜର ସେବା ମନୋଭାବ ସହିତ ଯୁବଗୋଷ୍ଠୀଙ୍କୁ ଯୋଡ଼ିବା ପାଇଁ ଉଦ୍ୟମ ପ୍ରଶଂସନୀୟ। ଅନ୍ୟତମ ଅତିଥି ଭାବେ ତେଲକୋଇ ବିଧାୟକ ଡାକ୍ତର ଫକୀର ମୋହନ ନାୟକ ସହିତ ଇଣ୍ଡିଆନ୍ ବାଇ ବାର୍ଥର ପ୍ରତିଷ୍ଠାତା ଇଞ୍ଜିନିୟର ସୁନୀଲ କୁମାର ବେହେରା ଓ ସହ ପ୍ରତିଷ୍ଠାତା ଇଞ୍ଜିନିୟର ସତ୍ୟରଞ୍ଜନ ସାହୁ ଅଭିଭାଷଣ ପ୍ରଦାନ କରି ଇଣ୍ଡିଆନ୍ ବାଇ ବାର୍ଥ ପ୍ରତ୍ୟେକ ସଦସ୍ୟ ସଦସ୍ୟାଙ୍କ ନିଷ୍ଠା ଯୋଗୁଁ ଆଜି ଏହି ସଂଗଠନ ସମଗ୍ର ଦେଶରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା କହିଥିଲେ। ଶେଷରେ ଇଣ୍ଡିଆନ୍ ବାଇ ବାର୍ଥ ପକ୍ଷରୁ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଏକ ଆମ୍ବୁଲାନ୍ସ ଲୋକାର୍ପିତ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ସୁନୀଲ କୁମାର ବେହେରା, ଇଣ୍ଡିଆନ୍ ବାଇ ବାର୍ଥ ଟ୍ରଷ୍ଟ ଆଣ୍ଡ ଫାଉଣ୍ଡେସନର ଫାଉଣ୍ଡର ମେମ୍ବର।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଯାଇଥିଲା, କ'ଣ କହିବେ ତା ବିଷୟରେ? କେତେ କ'ଣ, କିଏ କିଏ ସବୁ ଅତିଥି ଆସିଥିଲେ, କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା?
ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମଟା ହେଇଛି ସେଥିରେ ଆମର ମୁଖ୍ୟ ଅତିଥି ଭାବେ ମୋହନ ଚରଣ ମାଝୀ ଆସିଥିଲେ। ତା ସହିତ ଆମର ଫରେଷ୍ଟ ମିନିଷ୍ଟର ଆସିଥିଲେ, ତାପରେ ଆମର ତେଲକୋଇ MLA ଆସିଥିଲେ, ନିରଞ୍ଜନ ବାବୁ ଆସିଥିଲେ। ଆଉ କିଛି ଗେଷ୍ଟ ଆସିପାରିଲେନି, କୌଣସି ତାଙ୍କର କାର୍ଯ୍ୟ ବ୍ୟସ୍ତ ଯୋଗୁଁ ଆସିପାରିନାହାନ୍ତି। ତେଣୁ ତାଙ୍କୁ ସେ ବି ଆମକୁ ଗୋଟେ ତାଙ୍କର ଭିଡ଼ିଓ ବି ପଠାଇଥିଲେ ଯେ ସେ ଆସିପାରିନାହାନ୍ତି ବୋଲି। ଆଉ ୟା ସହିତ ଆଜି ଆମର କ୍ରାଉଡ଼ ଗୋଟେ ହେଇଥିଲା, ଆମେ ପାଖାପାଖି ଭାବୁଥିଲୁ 1000 1200 ଖଣ୍ଡେ ହେବ, କିନ୍ତୁ ମୁଁ ଯାହା ଅନୁମାନ କରୁଛି 1500 ପ୍ଲସ୍ର କ୍ରାଉଡ଼ ଆଜି ହେଇଛି ଏ ଅଡ଼ିଟୋରିୟମରେ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା? ଦେଖିବାକୁ ମିଳିଥିଲା ଯେ ଆମ୍ବୁଲାନ୍ସର ଇନାଗୁରେସନ୍ ବି ହେଇଥିଲା, କ'ଣ କହିବେ?
ଆଜ୍ଞା, ଯେ ଯେଉଁଟା ଆପଣ କହିଲେ ଆମ୍ବୁଲାନ୍ସ କଥା, ସେଇଟା ଏକ ନିରଞ୍ଜନ ବାବୁ, ଯିଏକି ଆମ ଅନୁରୋଧ ରଖି ସେ ଆମକୁ ଗୋଟେ ଆମ NGO ଗୋଟେ NGOକୁ ଗୋଟେ ସେ ଆମ୍ବୁଲାନ୍ସ ଡୋନେଟ୍ କରିଛନ୍ତି। ଆଉ ସେ ଆମ୍ବୁଲାନ୍ସଟା କେଉଁଝରବାସୀଙ୍କର କେମିତି କେମିତି କାମରେ ଲାଗିପାରିବ, ତାଙ୍କୁ କେମିତି ସେ ସାହାଯ୍ୟ ସେମାନେ ପାଇପାରିବେ, ସେଥିପାଇଁ ସେ ଆମକୁ ଡୋନେଟ୍ କରିଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ମୁଁ ସତ୍ୟରଞ୍ଜନ ସାହୁ, ଇଣ୍ଡିଆନ୍ ବାଇ ବାର୍ଥ ଟ୍ରଷ୍ଟର କୋ ଫାଉଣ୍ଡର।
ଏ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, କ'ଣ କହିବେ ତା ବିଷୟରେ?
ଆଜିର କାର୍ଯ୍ୟକ୍ରମ ଆମର actually fifth annual day celebration କଲୁ। ଆଉ ଆମେ ଆଜି ସେଲିବ୍ରେସନକୁ ନେଇକି ଭାରି ଉତ୍ଫୁଲ୍ଲିତ, ଖୁସି, ଯେହେତୁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଭାଇ ଆସିଥିଲେ, ଯୋଗଦାନ କରିଥିଲେ। ଆଉ ଆମ ଅନୁରୋଧ ରଖିକି ସବୁ ଗେଷ୍ଟ ଆସିଥିଲେ। ଭାଇ ତ ସେ ବିଷୟରେ ଆମର କହିସାରିଲେଣି। ଆଉ ଆଜିର ପ୍ରୋଗ୍ରାମ ଆମର ଯେଉଁ ସବୁ ଜିଲ୍ଲା ବ୍ୟାପୀ ଆମର ଯେଉଁଠି ସବୁ ଅଛନ୍ତି ଆମର ଭଲ୍ୟୁଣ୍ଟର୍ସ ମାନେ, ପ୍ଲସ୍ ଆମ ଜିଲ୍ଲା ବାହାରେ ଯେଉଁ ଭଲ୍ୟୁଣ୍ଟର ମାନେ ଅଛନ୍ତି, ସମସ୍ତେ ଆସିଥିଲେ। ଆମେ ଆମର କିଛିଟା ଡିମାଣ୍ଡ ବି ରଖିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଭିତରୁ ଗୋଟେ ଛୋଟ ଏକ୍ଜାମ୍ପଲ୍ କହୁଛି, ଯେମିତିକି ଆମେ ଯେଉଁ ମହିଳା ଥାନା କଥା କହିଥିଲି। ଯାହା ହଉ, ଖୁସିର କଥା ଯେ ମୋହନ ଭାଇ କହିଲେ ସେଇଟା ଅଲରେଡ଼ି ସିଏ କାମ ତା ଉପରେ କଲେଣି। ମାନେ ଦେଖନ୍ତୁ, ଆମେ ଯାହା ଚିନ୍ତା କରୁଛୁ, ମୋହନ ଭାଇ ବି ଆମଠୁ ଆଗରୁ ଟିକେ ସେଇଟା ଚିନ୍ତା କରୁଛନ୍ତି। ମୋହନ ଭାଇ କହିଲେ ଯେମିତି ତୁମେ ସାନ ଭାଇ ଗୁଡ଼ାକ NGO କରୁଛ, ମୁଁ ବଡ଼ ଭାଇ ତୁମର CM ହେଇଗଲି। ସେଭଳିଆ ଆମେ ଯେଉଁଟା ଚିନ୍ତା କରୁଛୁ, ତାଠୁ ଆଗକୁ ମୋହନ ଭାଇ ଚିନ୍ତା କରୁଛନ୍ତି। ଏମିତି ଆହୁରି ବହୁତ ସାରା ଡିମାଣ୍ଡ ଅଛି, ଯେଉଁଟା ତ ଆଜି କହିପାରିଲିନି ସମୟ ଅଭାବରୁ। କିନ୍ତୁ ମୁଁ ଜିଲ୍ଲାବାସୀଙ୍କୁ ଗୋଟେ ଭିଡ଼ିଓ ବାର୍ତ୍ତାଟେ ଦେବି। ମୋର ଯାହା ଡିମାଣ୍ଡ ଅଛି, ଆମେ ସେଇଟା କରିବୁ।
ଆଚ୍ଛା, ଦେଖାଯାଇଛି ଯେ ଅଲ୍ ଇଣ୍ଡିଆରେ ଆପଣଙ୍କର ସବୁଆଡ଼େ ବ୍ରାଞ୍ଚେସ୍ ଅଛି।
ଆଜ୍ଞା।
ଆଉ ବିଭିନ୍ନ ପ୍ରକାର ଆପଣ ସମାଜରେ କଲ୍ୟାଣମୂଳକ କାମ କରୁଛନ୍ତି, ତ କ'ଣ କହିବେ ତା ବିଷୟରେ? ଆଗକୁ କ'ଣ ଏମ୍ ଅଛି? ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି ଯେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଉଛି ଇଣ୍ଡିଆନ୍ ବାଇ ବାର୍ଥ, ସବୁଆଡ଼େ ଚର୍ଚ୍ଚିତ ବର୍ତ୍ତମାନ ଏନଜିଓ। କ'ଣ କହିବେ, ଆଗକୁ କ'ଣ କ'ଣ ପଦକ୍ଷେପ ନେବେ?
ଆଗକୁ ପଦକ୍ଷେପ, ଆମେ ଏଇ ଯେଉଁ ଆମର ଆମ୍ବୁଲାନ୍ସ ସେବାଟା ଆରମ୍ଭ ହେଲା ନା, ୟାକୁ ଆଉ ଟିକେ ଅଧିକା କରିବୁ। ପ୍ଲସ୍ ଆମର ଯେଉଁ ଶେଷ ଯାତ୍ରା ସେବା ଗୋଟେ ଆରମ୍ଭ କରିବୁ। ପ୍ଲସ୍ ଆମର ବୃଦ୍ଧ ନିବାସ ଆଉ ଆଶ୍ରମ ସ୍କୁଲ। ସବୁଠୁ ବଡ଼ ଜିନିଷ, ଆମେ ଆମର ହିନ୍ଦୁ ଧର୍ମ ପ୍ରଚାର ପାଇଁ ବର୍ତ୍ତମାନ ଆଗେଇ ଆସିଛୁ, ଯେଉଁଟାକି ଗୋଟେ ହିଁ ରାସ୍ତା, ସେଟା ହେଉଛି ଆମର ଭାଗବତ ଟୁଙ୍ଗି। ତାକୁ ନେଇକି ବର୍ତ୍ତମାନ ଆମେ ଫୋକସ୍ରେ ଅଛୁ। ବାକି ଆମେ ଚାହୁଁଛୁ ପ୍ରଶାସନ ଆମକୁ ଟିକେ ହେଲ୍ପ କରନ୍ତୁ, ଯେହେତୁ ଆମର ଖାଲି ମୁଁ କିମ୍ବା ସୁନୀଲ ଭାଇ କିମ୍ବା ଆମର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି ସେମାନେ ନୁହଁ, କୌଣସି ବି କାର୍ଯ୍ୟକର୍ତ୍ତା ଯେତେବେଳେ ନିଜ ଏରିଆର ଗୋଟେ ଡିମାଣ୍ଡ ନେଇକି ଯାଉଛି, ମାନେ ଡେଭଲପମେଣ୍ଟ ରିଲେଟେଡ଼ ପ୍ରପୋଜାଲ୍ ନେଇକି ଯାଉଛି କୌଣସି ଜାଗାକୁ, ତାଙ୍କୁ ସମ୍ମାନର ସହିତ ପ୍ରଶାସନ ଗ୍ରହଣ କରୁ, ଏଇଟା ଆମର ରିକ୍ୱେଷ୍ଟ।
ରଞ୍ଜନ ବେହେରାଙ୍କ ସହିତ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।